ବିଭାଗ ପ୍ରମୁଖ ସଚିବ ସ୍ଥାୟୀ ସଦସ୍ୟ ନିଯୁକ୍ତ। ଜଣେ ଅତିରିକ୍ତ ସଚିବ ରହିବେ କମିଶନର ସଚିବ। କମିଶନ ଗଠନ ନେଇ ଆଇନ ବିଭାଗର ବିଜ୍ଞପ୍ତି ଜାରି। ଓଡ଼ିଶା ରାଜ୍ୟ ଆଇନ କମିଶନ ଗଠନ ନେଇ ଜଷ୍ଟିସ୍ ବିଶ୍ୱନାଥ ରଥ କହିଛନ୍ତି, ଏହା ଏ ଲ ରିଭିଜନ କମିଶନ। କିଛି ଆଇନ କାର୍ଯ୍ୟକାରୀ ହୋଇପାରୁନାହିଁ, କିଛି ଆଇନ ପରିବର୍ତ୍ତନର ଆବଶ୍ୟକତା ରହିଛି। ରାଜ୍ୟ ଆଇନର କମିଶନ ଚାହିଁଲେ ସଂଶୋଧନ କରିପାରିବେ। ଓଡ଼ିଶାରେ ଅନେକ ଆଇନ ଅଛି, ସେଥିରେ କିଛି ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। କେତେ ଗୁଡ଼ିଏ ଆଇନରେ ସଂଶୋଧନ କରାଯିବ, ଏହା ସହ ଆଉ କେତେକ ଆଇନରେ ପରିବର୍ତ୍ତନ କରାଯିବ। ରାଜ୍ୟରେ ସରକାର ଚାହିଁଲେ ଆବଶ୍ୟକ ଥିବା ଆଇନରେ ପରିବର୍ତ୍ତନ ଆଣିପାରିବେ। କିଭଳି ସାଧାରଣ ଲୋକେ ନ୍ୟାୟ ବ୍ୟବସ୍ଥା ଠିକ୍ ଭାବେ ପାଇବେ, ସେ ନେଇ ମଧ୍ୟ କାର୍ଯ୍ୟକାରୀ କରାଯିବ। 49 ବର୍ଷ ପରେ ନିଜ ପରିବାର ସହ ମିଶିଲେ ୟୁପିର 57 ବର୍ଷୀୟ ଫୁଲମତୀ। 1975 ମସିହାରେ ମୋରାଦାବାଦକୁ ମେଳା ଦେଖିବାକୁ ସେ ଯାଇଥିଲେ ଆଉ ହଜି ଯାଇଥିଲେ। ହଜି ଯାଇନଥିଲେ, ତାଙ୍କୁ ଅପହରଣ କରି ନିଆଯାଇଥିଲା। ସେତେବେଳେ 8 ବର୍ଷର ହୋଇଥିଲେ ସେ। ଜଣେ ବୟସ୍କ ବ୍ୟକ୍ତି ତାଙ୍କୁ ପ୍ରଲୋଭିତ କରାଇ ନେଇଯାଇଥିଲେ। ରାମପୁରର ଜଣେ ବାସିନ୍ଦାଙ୍କୁ ବିକି ଦେଇଥିଲେ। ଘର ଲୋକେ ଖୋଜି ଖୋଜି ହତାଶ ହେବା ପରେ ଚୁପ୍ ରହିଥିଲେ, କିନ୍ତୁ ନିଜ ପରିବାରକୁ ଖୋଜିବା ଭୁଲି ନଥିଲେ ଫୁଲମତୀ। ପଡ଼ୋଶୀ ଡକ୍ଟର ପୂଜାରାଣୀ ନାମକ ଜଣେ ଶିକ୍ଷୟିତ୍ରୀଙ୍କ ଆଗରେ ସେ ସବୁବେଳେ ତାଙ୍କ କଥା କୁହନ୍ତି। କେମିତି ନିଜ ଗାଁ ବାବଦରେ ଜାଣିବେ, କେମିତି ନିଜ ଲୋକଙ୍କୁ ପାଇବେ, ଏମିତି ସେ ସବୁବେଳେ କହିଥାନ୍ତି। ହଜିଯାଇଥିବା ଲୋକଙ୍କୁ ପରିବାର ସହ ମିଶାଇବା ପାଇଁ ୟୁପି ସରକାର ଅପରେସନ ମୁସ୍କାନ ଆରମ୍ଭ କରିଥିଲେ। ଶିକ୍ଷୟିତ୍ରୀ ପୂଜାରାଣୀ ଏହା ଅବଗତ ଥିଲେ ଆଉ ରାମପୁର ଜିଲ୍ଲାର ଅତିରିକ୍ତ ଏସ୍ପିଙ୍କୁ ଜଣାଇଥିଲେ। ପରେ ସ୍ୱତନ୍ତ୍ର ଟିମ୍ ଆସି ଫୁଲମତୀଙ୍କ ସହ କଥା ହୋଇଥିଲେ। ତାଙ୍କଠୁ ତାଙ୍କ ଅତୀତ ବାବଦରେ ଜାଣିଥିଲେ। ଫୁଲମତୀଙ୍କ ମାମୁଁ ଘର ମାଉ ଜିଲ୍ଲାରେ। କେବଳ ମାମୁଁ ରାମଚନ୍ଦ୍ରଙ୍କୁ ସେ ମନେ ପକାଇଥିଲେ। ତାଙ୍କ ପୋଲିସ ଟିମ୍ ତାଙ୍କ ଘରକୁ ବି ଯାଇଥିଲା, କିନ୍ତୁ ରାମଚନ୍ଦ୍ରଙ୍କର ମୃତ୍ୟୁ ହୋଇସାରିଥିଲା। ତାଙ୍କ ଭାଇ ରାମହିତ ସବୁ କଥା ମନେ ପକାଇଥିଲେ, 8 ବର୍ଷର ଭାଣିଜୀ କଥା। ଏବଂ ରାମହିତଙ୍କଠୁ ସୂଚନା ନେଇ ଆଜମଗଡ଼ ବେଦପୁର ଗାଁକୁ ଯାଇଥିଲା ପୋଲିସ। ସେଠାରେ ରାମହିତଙ୍କ ଭଣଜା ତଥା ଫୁଲମତୀଙ୍କ ଭାଇ ଲାଲଧର ଅଛନ୍ତି। ଲାଲଧର ମଧ୍ୟ ସେ ସମାନ କଥା ମନେ ପକାଇଥିଲେ ଓ ପୋଲିସକୁ କହିଥିଲେ। ଭାଇ ଭଉଣୀ ପରସ୍ପର ପାଖରେ ଆତ୍ମବିଭୋର ହୋଇଯାଇଥିଲେ ନିଜକୁ ପାଇ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନୂଆବଜାରରେ ଉତ୍ତେଜନା। ନୂଆବର୍ଷ ପାଇଁ ଦଳୀୟ ତୋରଣ ବନ୍ଧାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ନିର୍ଦ୍ଦିଷ୍ଟ ସ୍ଥାନରେ ତୋରଣ ବାନ୍ଧିବା ନେଇ ଦୁଇ ଦଳ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାକୁ ଆଖି ଆଗରେ ରଖି 163 ଧାରା ଜାରି କରାଯାଇଛି ତହସିଲଦାରଙ୍କ ତରଫରୁ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ ଡାକରା। ଜିଲ୍ଲାରେ ମଣ୍ଡି ସମସ୍ୟାର ସମାଧାନ, ଧାନ ମଣ୍ଡିରେ କଟନୀ ଛଟନୀ ବନ୍ଦ, ଏନାଲାଇଜର ମେସିନ୍ ବ୍ୟବହାର ବନ୍ଦ, ମଣ୍ଡିକୁ ମିଲର୍ସଙ୍କ ପ୍ରବେଶ ବନ୍ଦ ଆଦି ଦାବି ନେଇ କଂଗ୍ରେସ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲାର କେସିଙ୍ଗା ଭବାନୀପାଟଣାରେ ବନ୍ଦ ପାଳନ କରାଯାଉଛି। ବରଗଡ଼ ବାରିଗୁମା ଜାତୀୟ ରାଜପଥ 26କୁ କେସିଙ୍ଗା ଉତ୍କେଲା ନିକଟରେ ଅବରୋଧ କରିଛନ୍ତି କଂଗ୍ରେସ କର୍ମୀ। ଭବାନୀପାଟଣା ରାୟପୁର ରାସ୍ତାକୁ ମଧ୍ୟ ବୋଡା କଲାପଡ଼ା ନିକଟରେ ଧାନବସ୍ତା ରଖି ଅବରୋଧ କରିଛନ୍ତି କଂଗ୍ରେସ କର୍ମୀ। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଭିନ୍ନ ସ୍ଥାନରେ କଂଗ୍ରେସ କର୍ମୀ ପିକେଟିଂ କରିଛନ୍ତି। ହୁତୁ ହୁତୁ ହୋଇ ଜଳିଗଲା ଦୁଇଟି ଟ୍ରକ୍, ଡ୍ରାଇଭର ଓ ହେଲ୍ପର ଜୀବନ୍ତ ଦଗ୍ଧ। କଳାହାଣ୍ଡି ଜିଲ୍ଲା ପାଷ୍ଟିଗୁଡ଼ି ଗାଁ ନିକଟରେ ଚାଉଳ ବୋଝେଇ ଟ୍ରକ୍କୁ କୋଇଲା ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ ଦୁଇଟି ଟ୍ରକ୍ ଜଳି ଯାଇଥିଲା। କୋଇଲା ବୋଝେଇ ଟ୍ରକ୍ର ଡ୍ରାଇଭର ଓ ହେଲ୍ପର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପଶ୍ଚିମା ଝଡ଼ ଆଣିବ। ଆଜିଠୁ ପାଣିପାଗରେ ପରିବର୍ତ୍ତନ ହେବ, ବର୍ଷା କରାଇବ ପଶ୍ଚିମା ଝଡ଼। ଓଡ଼ିଶାରେ ବର୍ଷା ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 29 ତାରିଖରେ କଳାହାଣ୍ଡି, କନ୍ଧମାଳ ସହିତ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝରରେ ମଧ୍ୟ ହାଲୁକା ବର୍ଷା ସମ୍ଭାବନା ରହିଛି। ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ରହିବ। ଆସନ୍ତା 3 ଦିନ ଯାଏ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। 3ରୁ 4 ଡିଗ୍ରୀ ତାପମାତ୍ରା ପରେ ହ୍ରାସ ପାଇ ଶୀତ ବଢ଼ିବ। ଆଜିଠୁ ଆରମ୍ଭ ହେଉଛି ହକି ଇଣ୍ଡିଆ ଲିଗ୍। ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଚାଲିବ ହକି ମହାସମର। ଏଥିପାଇଁ ପ୍ରସ୍ତୁତି ସରିଛି। ପ୍ରତିଯୋଗିତାରେ 8ଟି ଟିମ୍ ଭାଗ ନେଉଛନ୍ତି। ସମସ୍ତ ଟିମ୍ର ଖେଳାଳି ନିଜ ନିଜର ଅଭ୍ୟାସ ଜାରି ରଖିଛନ୍ତି। ଫେବୃଆରୀ 1 ଯାଏ ଚାଲିବ ପ୍ରତିଯୋଗିତା। ଉଭୟ ଦେଶୀ ଓ ବିଦେଶୀ ଖେଳାଳି ଦେଖାଇବେ ଦମ। ଆଜିର ଉଦ୍ଘାଟନୀ ମ୍ୟାଚ୍ ଦିଲ୍ଲୀ ଓ ଗୋନାସିକା ଟିମ୍ ଭିତରେ ହେବ। ମ୍ୟାଚ୍ ପୂର୍ବରୁ ବିଭିନ୍ନ ଟିମ୍ର କୋଚ୍ ଏବଂ ଅଧିନାୟକ ପ୍ରେସମିଟ୍ରେ ନିଜ ରଣନୀତି ଉପରେ ସୂଚନା ଦେଇଥିଲେ। ଷ୍ଟାଡିୟମକୁ ନେଇ ସନ୍ତୋଷ ପ୍ରକାଶ କରିଥିଲେ। ଭଲ ଆୟୋଜନ ହେଉଥିବା କହିଛନ୍ତି। ହକି ଭିଲେଜରେ ହୋଇଥିବା ସବୁ ବ୍ୟବସ୍ଥା ଉଚ୍ଚକୋଟୀର ବୋଲି କହିଛନ୍ତି।
ଅଣଓଡ଼ିଆ ଅଫିସର ନିଜର ସ୍ୱାର୍ଥ ପାଇଁ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ମାନସିକ ଆର୍ଥିକ ଭଳି ଅସୁବିଧାରେ ପକାଉଛନ୍ତି, ଏଭଳି ଅଭିଯୋଗ କରିଛି All in Odisha Contractor Welfare Association। Principal Account ଜେନେରାଲକୁ ଭେଟି ଆଲୋଚନା କରିଥିଲେ, ଅଭିଯୋଗ ପତ୍ର ଦେଇଛନ୍ତି। ଉକ୍ତ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆସୋସିଏସନ ଦାବି କରିଛି। ସବୁ ସାରିଦେଲା ବର୍ଷା। ଲଘୁଚାପ ବର୍ଷାରେ ଧୋଇଗଲା ବର୍ଷକର ଆହାର। କେଉଁଠି ବିଲରେ ଧାନ ପଚିଛି ତ କେଉଁଠି ଗଜା ହୋଇଗଲାଣି। ବିଲରେ ପାଣି ଭିତରୁ କଟା ଧାନକୁ ଉଠାଇଲା ବେଳେ ଚାଷୀ ଆଖିରେ ଲୁହ ଆସିଯାଉଛି। 4 ମାସର ପରିଶ୍ରମ ପରେ ଅମଳ ବେଳକୁ ଠିକ୍ ଦାଉ ସାଧିଲା ଅଦିନିଆ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ ଚାଷୀର ସବୁ ସ୍ୱପ୍ନକୁ ଧୋଇଦେଲା। ଆଉ ମାତ୍ର କେଇଟା ଦିନ ଥିଲା ଯେତେବେଳେ ଚାଷୀ ଧାନ କାଟି ମଣ୍ଡିରେ ବିକିବାର ଥିଲା। ଆଉ ଏଥର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଦେଇଥାନ୍ତେ ସରକାର। ଚାଷୀ ବେଶ ଖୁସି ଥିଲା, ଏଥର ଭଲ ଦି ପଇସା ଅଣ୍ଟିକୁ ଆସିବ। କିନ୍ତୁ ସବୁ ଆଶା ଭରସାକୁ ଭସାଇ ନେଇଗଲା ବର୍ଷା। ଏବେ ଓଡ଼ିଶାର ସମସ୍ତ ଉପକୂଳିଆ ଚାଷୀ ସରକାରଙ୍କୁ ଅନାଇ ବସିଛନ୍ତି। ନୂଆ ବିଜେପି ସରକାର, ଜଣେ ଚାଷୀ ପରିବାର ବି ଯେହେତୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ତେଣୁ ସମସ୍ତେ ଆଶା କରୁଛନ୍ତି ବୀମା ଛଡ଼ା ସ୍ୱତନ୍ତ୍ର ସରକାରୀ ସହାୟତା ମିଳୁ। କାରଣ ଏ କ୍ଷତି ବାତ୍ୟାଠୁ ବଳିଗଲା, ବନ୍ୟାଠୁ ବି ବଳିଯାଇଛି। ସେପଟେ ଚାଷୀଙ୍କ କ୍ଷତିପୂରଣ ନେଇ ଆଜି ବୈଠକ ବସିବାର ଅଛି। ଧାନ ମଣ୍ଡିରେ ମାତିଛନ୍ତି ଦଲାଲ। ଏଫଏକ୍ୟୁ ଆଳରେ ଚାଷୀଙ୍କ ଠାରୁ ଲୁଟୁଛନ୍ତି ମିଲର୍ସ। ଖୋଲା ଆକାଶ ତଳେ ପଡ଼ି ରହିଛି ଚାଷୀଙ୍କ ଲକ୍ଷାଧିକ ଟଙ୍କାର ଧାନ। ଆସୁନାହାନ୍ତି ମିଲର୍ସ, ଶୁଣୁନାହାନ୍ତି ଅଧିକାରୀ। ଫୁ ହୋଇଛି ରାଜ୍ୟ ସରକାରଙ୍କ ସବୁ ନୀତି ନିୟମ। ଧାନର ଆର୍ଦ୍ରତା ଆଳରେ ମିଲର୍ସ ମାନେ ଚାଷୀଙ୍କଠୁ କ୍ୱିଣ୍ଟାଲ ପିଛା 3ରୁ 8 କେଜି ପର୍ଯ୍ୟନ୍ତ କାଟଛାଟ କରୁଛନ୍ତି। ଧାନ କିଣା ବିକାରେ ଦଲାଲ ଓ ମିଲର୍ସଙ୍କ ଦାଦାଗିରି ଅସହ୍ୟ ହେବାରୁ ବରଗଡ଼ ଜିଲ୍ଲାରେ ଚାଷୀ ତାତିଛନ୍ତି। ଶୁକ୍ରବାର ବରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକର ଚାଷୀ ସଂଗଠନ ମିଳିତ ଭାବେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଗଣଧାରଣା କରିଛନ୍ତି। ଚାଷୀ ଆନ୍ଦୋଳନ ନେଇ ଅଡୁଆରେ ପଡ଼ିଛି ପ୍ରଶାସନ। ଧାନ କିଣାବିକା ସମସ୍ୟାର ସମାଧାନ ପୂର୍ବରୁ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ, ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ ସରକାର। କିନ୍ତୁ ପ୍ରଶାସନିକ ଅଧିକାରୀଙ୍କ ସବୁ ପ୍ରତିଶ୍ରୁତି ଫେଲ୍ ମାରିଛି। ସେପଟେ ମନ୍ଥର ଗତିରେ ଧାନ କିଣାବିକା ଚାଲିଛି। ସମସ୍ୟାକୁ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ସ୍ୱୀକାର ତ କରିଛନ୍ତି, କିନ୍ତୁ ମଣ୍ଡିରେ ଦଲାଲ ରାଜ, କାଟଛାଟ ସମସ୍ୟା ନେଇ ଅଭିଯୋଗ ଆସିଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଏସ୍ଓ କହିଛନ୍ତି। ସମସ୍ୟା ଉପରେ ସମସ୍ୟା, ତା ସହିତ ଅଣ୍ଟା ସଳଖେଇ ପାରୁନି ଚାଷୀ। କେତେବେଳେ ଡେରିରେ ମଣ୍ଡି ଖୋଲିଛି ତ କେତେବେଳେ ଟୋକନ ସମସ୍ୟା, ଆଉ କେତେବେଳେ ଅଦିନିଆ ବର୍ଷା। ଚାଷୀ ସମସ୍ୟାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସାରସମାଲରେ ସୋନପୁର ବରଗଡ଼ର ମୁଖ୍ୟ ଛକରେ ଧାନ ବସ୍ତା ରଖି ଅବରୋଧ କରିଥିଲେ ଚାଷୀ। ବରଗଡ଼ ସୋନପୁରର ମୁଖ୍ୟ ରାସ୍ତା ସାରସମାଲ ଛକରେ ଆନ୍ଦୋଳନ କରିଛନ୍ତି। ରାସ୍ତାରେ ଧାନ ରଖି ପ୍ରତିବାଦ କରିଛନ୍ତି। ଗତ 2 ଦିନ ତଳେ ରାସ୍ତାରୋକ କରିଥିଲେ ଚାଷୀ। ପ୍ରଶାସନିକ ସ୍ତରରେ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳ, ସ୍ଥାନୀୟ ପ୍ରଶାସନିକ ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ କରି ପୁଣି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଦାବି ପୂରଣ କରାନଗଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚାଷୀ କହିଛନ୍ତି। ଅନ୍ୟପଟେ କୌଣସି ପ୍ରଶାସନିକ ଅଧିକାରୀଙ୍କୁ କ୍ୟାମେରା ଆଗରେ ପ୍ରତିକ୍ରିୟା ମିଳିନାହିଁ। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଋଣ କରି କରଜ ସହି ନପାରି ଆତ୍ମହତ୍ୟା କରିଥିବା ଭାଗ ଚାଷୀ ବନମାଳୀ ପେଣ୍ଠେଇଙ୍କ ଘରେ ରାଜନେତାଙ୍କ ଭିଡ଼। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗର ଚାଷୀ ବନମାଳୀ ପେଣ୍ଠେଇ ଆତ୍ମହତ୍ୟା କରିଥିଲେ। ବନମାଳୀଙ୍କ ଗାଁରେ ପହଞ୍ଚିଥିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପରିବାରକୁ ସାକ୍ଷାତ କରି ସମବେଦନା ଜଣାଇବା ସହ 20,000 ଟଙ୍କା ଦେଇଥିଲେ। ବନମାଳୀ କେତେ ଟଙ୍କା କାହାଠୁ ନେଇଥିଲେ ସେ ନେଇ ବି ପଚାରି ବୁଝିଥିଲେ। ବନମାଳୀଙ୍କର ଯେତେ ଋଣ ରହିଛି ତାକୁ ପରିଶୋଧ କରିବାର ଦାୟିତ୍ୱ ସରକାର ନିଅନ୍ତୁ। ଛତ୍ରପୁର ବିଧାୟକ କୃଷ୍ଣ ନାୟକ ଏବଂ ବହୁ ବିଜେପି କର୍ମୀ ବନମାଳୀଙ୍କ ଘରେ ପହଞ୍ଚିଥିଲେ। ତାଙ୍କ ପରିବାରକୁ ବିଧାୟକ ପାଣ୍ଠିରୁ 30,000 ଟଙ୍କା ଦେଇଥିଲେ। ଚାଷୀ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ବୋଲି କହିଥିଲେ। ବିଜେପି ସରକାର ସଦାସର୍ବଦା ଲୋକଙ୍କ ସହ ରହିଛି ବୋଲି ଛତ୍ରପୁର ବିଧାୟକ କହିଛନ୍ତି। କଂଗ୍ରେସର ଛତ୍ରପୁର ବିଧାୟକ ପ୍ରାର୍ଥୀ ଭାଗୀରଥୀ ବେହେରାଙ୍କ ସହ କିଛି କର୍ମୀ ବନମାଳୀଙ୍କ ଘରକୁ ଯାଇଥିଲେ। ବନମାଳୀଙ୍କ ପରିବାର ସହ ଋଣ ପରିଶୋଧ କରିବା ପାଇଁ ଦାବି କରିଛି କଂଗ୍ରେସ। ବନମାଳୀ ବାହାରୁ ଋଣ ଆଣି ଭାଗରେ 25 ଭରଣ ଚାଷ କରିଥିଲେ। ଅଦିନିଆ ବର୍ଷାରେ ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହେବା ପରେ ଘରକୁ ଆସି ପାଇଖାନାରେ ଆତ୍ମହତ୍ୟା କରିଥିଲେ ସେ। ଜିରୋ ନାଇଟ୍ ପାଇଁ କଟକଣା, ଚୋରା ମଦ ବିକିଲେ କାର୍ଯ୍ୟାନୁଷ୍ଠାନ। ଅବକାରୀ ମନ୍ତ୍ରୀ କହିଲେ, ଚୋରା ମଦ ବିକ୍ରି ଉପରେ ନଜର ରହିଛି। ଜିରୋ ନାଇଟ୍ ପାଇଁ କୌଣସି ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ।
କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଚୋରା ମଦ ବିକ୍ରି କଲେ। ଜିରୋ ନାଇଟ୍ ଆଳରେ କେହି ଚୋରା ମଦ ବିକିବେ ନାହିଁ। ପ୍ରତି ଜିଲ୍ଲାରେ ଶେଷ ପର୍ଯ୍ୟନ୍ତ କଡ଼ା ଚେକିଂ ପାଇଁ ନିର୍ଦ୍ଦେଶ ଦେଲେ ସରକାର। ଜିରୋ ନାଇଟ୍ ସେଲିବ୍ରେସନ ନାଁରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି, ଡିସିପିଙ୍କ ଚେତାବନୀ। ଜିରୋ ନାଇଟ୍ ଆଳରେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବନି। ପୋଲିସ ଏଥିପାଇଁ ପ୍ରସ୍ତୁତ ଅଛି। ହୋଟେଲ, ସୋସାଇଟି, କ୍ଲବରେ ନଜର ରଖାଯାଇଛି। ଭୁବନେଶ୍ୱରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସର୍ବସାଧାରଣ ସ୍ଥାନରେ ଜିରୋ ନାଇଟ୍ ପାଳନ କରିବାକୁ ହେଲେ ପୋଲିସଠୁ ପରମିଶନ ନେବାକୁ ପଡ଼ିବ। ମଦୁଆଙ୍କ ଉପରେ ନଜର ରଖିବା ପାଇଁ ଚେକିଂ କଡ଼ାକଡ଼ି କରିବ ପୋଲିସ। ମଦ୍ୟପାନ କରି ଗାଡ଼ି ନ ଚଲାଇବାକୁ ପରାମର୍ଶ ଦେଇଛନ୍ତି ଡିସିପି। ସୁନ୍ଦରଗଡ଼ରେ କଲରା ପତରିଆ ବାଘ ଆତଙ୍କ। ବଣାଇ ଉପଖଣ୍ଡ ଜରଡ଼ା ସୋଲ ରେଞ୍ଜରେ ବାଘ ବୁଲୁଛି 3-4 ଦିନ ହେଲାଣି।